ନରଣଗଡ଼ ପଞ୍ଚାୟତ ମାନପୁର ଗାଁରେ ପଶିଲା ବନ୍ୟା ଜଳ। 54 ଘର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଏହା ସୁଦ୍ଧା ପହଞ୍ଚିନି ରନ୍ଧା ଖାଦ୍ୟ କି ପ୍ରଶାସନ ପକ୍ଷରୁ କୌଣସି ସହାୟତା। ଜିଲ୍ଲା ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ମହାନଦୀର ଶାଖା ନଦୀ ରାଜୁଆ ନଦୀରେ ବନ୍ୟା ଜଳ ପ୍ରବେଶ କରିବା ପରେ ଖୋର୍ଦ୍ଧା ବ୍ଲକର ବର୍ତ୍ତମାନ ଦୁଇଟି ପଞ୍ଚାୟତ ପାଣିଘେରେ ରହିଛି। ବିଶେଷ କରି ଓରବରସିଂ ପଞ୍ଚାୟତ ଏବଂ ନରଣଗଡ଼ ପଞ୍ଚାୟତ ପାଣିଘେର ଭିତରେ ରହିଛି। ଆମେ ବର୍ତ୍ତମାନ ଅଛୁ ନରଣଗଡ଼ ପଞ୍ଚାୟତର ମାନପୁର ଗାଁରେ। ବର୍ତ୍ତମାନ ଗାଁ ଦାଣ୍ଡରେ ପୁରା ଆଣ୍ଠୁଏ ଉଚ୍ଚର ପାଣି। ଗାଁକୁ ବର୍ତ୍ତମାନ ରାସ୍ତା ମଧ୍ୟ ନାହିଁ। ଲୋକମାନେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଲୋକ ତାଙ୍କ ପାଖରେ ପହଞ୍ଚି ନାହାନ୍ତି କିମ୍ବା ଯେଉଁ ରହିଛନ୍ତି ଜନପ୍ରତିନିଧିମାନେ, ସେମାନେ କେହି ବର୍ତ୍ତମାନ ଗ୍ରାମରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି, ଯାହାଫଳରେ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସେମାନଙ୍କର ଚୁଲିରେ ପାଣି ପଶିଯାଇଛି, ଖାଦ୍ୟ ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ କଥାବାର୍ତ୍ତା ହେବା। ବର୍ତ୍ତମାନ ଗାଁର କିଛି ଲୋକ ଅଛନ୍ତି, ସେମାନେ କିଭଳି ଅବସ୍ଥାରେ ଅଛନ୍ତି, କେଉଁ ଦିନଠାରୁ ପାଣି ପଶିଲାଣି, ସେ ସମୟରେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ପାଣି କେତେବେଳେ ପଶିଲା, କିଭଳି ଅବସ୍ଥାରେ ଆପଣମାନେ ଅଛନ୍ତି?
ପାଣି 2 ଦିନ ହେଲା ହେଇଗଲା। ତେଣୁ ପାଣି ତ ପଶିଯାଇଛି। ଏଠି ତ ସମସ୍ତଙ୍କ ଘର ଦ୍ୱାର ଓଦା। ଘରେ ତ ପାଣି ପଶିଗଲାଣି, ଆଉ କାହାର ବାକି ନାହିଁ। କେତେ ଜଣ ଯାଇକରି ବାତ୍ୟାସ୍ଥଳୀରେ ଅଛନ୍ତି। ଆଉ ଯିଏ ଯେମିତି ଯାହାର ଟିକେ ଉଚ୍ଚା ଅଛି, ସେ ଘରେ ଦାଣ୍ଡ ବରଣ୍ଡାରେ ବସିଛନ୍ତି। ଆଉ କ'ଣ କରିବେ?
କେତେ ଲୋକ ବର୍ତ୍ତମାନ ଆଫେକ୍ଟେଡ୍ ହେଇଛନ୍ତି? କେତେ ଲୋକ ବାତ୍ୟାଶ୍ରୟସ୍ଥଳୀକୁ ଯାଇଛନ୍ତି?
ବାତ୍ୟାସ୍ଥଳୀରେ 8-10 ଘର ଅଛନ୍ତି, ଆଉ ବାକି ସବୁ ଗାଁ ଭିତରେ। ବାତ୍ୟାସ୍ଥଳୀ ଜାଗା କାହିଁ ସେତେ ପୁରା ଲୋକ ରହିବାକୁ?
ବର୍ତ୍ତମାନ ଆମେ ଯାହା ଶୁଣୁଥିଲେ, ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାୟ 4ରୁ 5 ପରିବାର ବା 6-7ଟି ପରିବାର ବାତ୍ୟା ଆଶ୍ରୟସ୍ଥଳୀ ଯାଇଛନ୍ତି ଏବଂ ଅନ୍ୟ ପରିବାର ମାନେ ବର୍ତ୍ତମାନ ଗାଁ ଭିତରେ ରହିଛନ୍ତି। କିନ୍ତୁ ଗାଁ ଭିତରକୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି କିମ୍ବା ଯେଉଁ ରହିଛନ୍ତି ଜନପ୍ରତିନିଧିମାନେ, ସେମାନେ ମଧ୍ୟ ଗାଁକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଯାହାଫଳରେ ଲୋକମାନେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଏବଂ ଯେଉଁ ଘର ଭିତରେ ପାଣି ପଶିଛି, ଲୋକମାନେ ଚୁଲି ମଧ୍ୟ ଲଗାଇ ପାରୁନାହାନ୍ତି। ଆମେ ବର୍ତ୍ତମାନ ଦେଖିବା ଯେଉଁ ରହିଛି ଲୋକଙ୍କର ଘର ଭିତରେ ପ୍ରାୟ ପାଦେ ଉଚ୍ଚର ପାଣି ରହିଛି ଏବଂ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଲୋକମାନେ ନିଜର ଜିନିଷପତ୍ର ସବୁ ଖଟ ଉପରେ ରଖି ଚେୟାର ଟେବୁଲ ଉପରେ ଆଶ୍ରୟ ନେଉଛନ୍ତି। ବର୍ତ୍ତମାନ ଆମେ ବର୍ତ୍ତମାନ ଆସି ପହଞ୍ଚୁ ଆଉ ଜଣଙ୍କ ଘରେ, ସିଧାସଳଖ ତାଙ୍କର ଘର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ଚାହିଁବି, କିଭଳି ବର୍ତ୍ତମାନ ଅବସ୍ଥା ରହିଛି ତାଙ୍କର ଏବଂ ତାଙ୍କ ସହିତ ସିଧା ଆଲୋଚନା କରିବା। ବର୍ତ୍ତମାନ କେବେଠାରୁ ଆପଣଙ୍କ ଘରେ ପାଣି ପଶିଲାଣି, କେମିତି କ'ଣ ଅବସ୍ଥା ଅଛନ୍ତି?
ପାଣି 3 ଦିନ ହେଲା ପଶିଲାଣି। ଆଉ ଏମିତି ଆଉ ଆମେ ବୋଲି ନାହିଁ, ଏମିତି ଗାଁ ସାରା ସମସ୍ତଙ୍କ ଘରେ ଗୋରୁ ଗାଈ ମଣିଷ ସବୁ ଅସୁବିଧା। କେତେ ଘର ଯାଇକି ବାତ୍ୟାସ୍ଥଳୀ ଅଛନ୍ତି। ଆଉ ଏମିତି ଆମେ ଆଉ କାଲି ରାତି ଦିନ ବେଳେ ଏଇ ଜିନିଷପତ୍ର ଥୁଆ ଥୁଇରେ ବି ସାପ କାମୁଡ଼ି ଦେଲା। କ'ଣ ସାପ ବି ମୁଁ ଜାଣିନି। ଆଉ କୁଆଡ଼େ ମେଡ଼ିସିନ ପାଇଁ ଯିବା, କ'ଣ କରିବା? ପାଣିରେ ଏମିତି କଲରା ରସ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ ଆଉ ଟିକେ ଲିମ୍ବ ପତ୍ର ଚୋବେଇଲି।